ସେଇଠୁ ଏମାନେ କଣ କଲେ, ଇନଭେଷ୍ଟିଗେସନ ଯେତେବେଳେ ହେଇଗଲା, ହେବ କହିଲେ, ପ୍ରଥମ ଥର ବୋଧେ ମତେ ଲାଗୁଛି କି ସିଏମ ଆସିକି ସଚିବାଳୟ ପାହାଚରେ ଛିଡା ହେଇକି ବାଇଟ୍ ଦେଲେ। ଅଦରୱାଇଜ ବାଇଟ୍ ଦଉନଥିଲେ। ସେତେବେଳେ ନବୀନ ପଟ୍ଟନାୟକ କହିଲେ ଯେ vigilance probe in this matter, ଗୋଟେ ଧାଡ଼ି, thank you.
ନବୀନ ପଟ୍ଟନାୟକ। Single line ତ ସବୁବେଳେ ଥାଏ କଥା।
But without any pen and paper, otherwise वो पेपर ଦେଖିକି ପଢନ୍ତି ସେ। ଏଥର ସେ କହିଥିଲେ vigilance probe in this matter, the word bite ଅଛି ମାର୍କେଟରେ।
ତା
କିନ୍ତୁ ଆପଣ ପ୍ରଥମ ଲାଇନ କହିଥିଲେ ଗୋଟେ ଚାଟୁକାରିତା।
ମୁଁ ସେଇ କଥା ମୁଁ ଏବେ ପଚାରିଥାନ୍ତି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଖବର ପଳେଇଛି, ଗୋଟେ ଜର୍ଣ୍ଣାଲିଜିମ ଟିମ୍ ଉପରେ କାମ କରିଛି, ଫ୍ରଡ ପଶି କମ୍ପାନୀ ସବୁ କିଛି ନେଇଛି, ତାପରେ ଆପଣଙ୍କ ତ ଅଫର ତ ଆସିଥିବ ନା କି ଗାଡି ଦିଆହବ, ଘର ଦିଆହବ, ବନ୍ଦ କରିଦିଅ, ଲୋକଙ୍କ ଖବର ଜଣାଉନି କି?
ଖବର କେଉଁ ନାଇଁ ଜଣାଇବେ? ମୁଁ ତ ଅଲରେଡି ଚାଲି ସାରିଲାନି ଖବର। ଖବର ଚାଲିଲା ପରେ ତ ଗଭର୍ଣ୍ଣମେଣ୍ଟ କହିଛି କି ଆକ୍ସନ ନେବ।
ଯେତିକି ସେତିକି ବନ୍ଦ କରିଦିଅ, ଆମେ ତମକୁ କାର ଦବୁ, ଘୋଡା ଦବୁ, ଘର ଦବୁ, ଜମି ଦବୁ, ପଇସା ଦବୁ।
ସେଟା କେତେବେଳେ ଆସେ? ସେ ସବୁ ଷ୍ଟେଜ ପାର ହେଇଯାଇଛି।
ସେ ତ ଜାଣିପାରୁନାହାନ୍ତି କେହି ଆପଣ ଖବର ସହିତ।
ସେ ସବୁ ଖବର ଆସିଗଲା ପରେ ସେ ଷ୍ଟେଜ ଖତମ। ଖବର ଆସିବା ପୂର୍ବରୁ ସେ ଷ୍ଟେଜ ଥାଏ।
ତାପରେ
ଖବର ଯେତେବେଳେ ନାଇଁ, ଖବର ଯେତେବେଳେ ଏୟାର ହେଇଗଲା, ତାପରେ ଆଉ କୌଣସି ଷ୍ଟେଜ ନଥାଏ। ଏବେ ଆକ୍ସନ ମୋଡ। ଆଇଦର ଆପଣ ରାସ୍ତାରେ ରହିବେ କିମ୍ବା ରାସ୍ତାରେ ହିଁ ରହିବେ।
ହଁ, ଫଟୋ ହେଇଯିବେ।
କହିଲେ ପରା ଆପଣଙ୍କୁ, ଆଇଦର ଆପଣ ରାସ୍ତାରେ ରହିବେ କିମ୍ବା ରାସ୍ତାରେ ହିଁ ରହିବେ। ଶବ୍ଦ ସେୟା, କହିବା ଷ୍ଟାଇଲ
ଅଲଗା।
ମତେ ରାସ୍ତାରେ ହିଁ ରହିବାକୁ ଏମାନେ ବାଧ୍ୟ କଲେ। ଚାଟୁକାରିତା, ଦ ୱାର୍ଡ।
ଖରାପ ଭାବିଲେ ବୋଧେ ଚାଟୁକାରିତା କହିଦେଲେ ବୋଲି।
ନାଇଁ, ସେ ଶବ୍ଦଟା ମୁଁ କହୁଛି ଆପଣଙ୍କୁ, ବୁଝଉଛି ଏବେ କଣ।
ହଁ, ମୁଁ ଚାଟୁକାରିତା କହିଦେଲି ବୋଧହୁଏ ଆପଣ
ନୋ, ଭଲ ଶବ୍ଦ ଆପଣ ଚୁଜ କରିଛନ୍ତି। ସେ ଶବ୍ଦ କଣ ଥିଲା ଆକ୍ଚୁଆଲି, ମୁଁ ଆପଣଙ୍କୁ ଏବେ ଜଣାଉଛି।
ମୁଁ ସେ କାହିଁକି କହିଲି ଆଜ୍ଞା।
ମୁଁ ଜଣାଉଛି ଆପଣଙ୍କୁ। ସେଇ ଶବ୍ଦଟା ମୁଁ ଜଣାଉଛି। ଆପଣ you are the right person ଯୋଉଟା ଜାଣିବାକୁ ଚାହୁଁଛନ୍ତି। ପଲିଟିସିଆନ୍ସ ରାଜନୀତି ଯଦି କରିବେ, ତାହେଲେ ନବୀନ ପଟ୍ଟନାୟକ is a good politician. 2 ଦିନ ଭିତରେ ସେ ଏଇ ଏଡେ ବଡ ସବଜେକ୍ଟକୁ ସମାପ୍ତ କରିଦେଲେ ଆସିକି। କିଲ୍ ହେଲା ନା ଷ୍ଟୋରି? ଇନକ୍ୱାରି ହବ ମାନେ କିଲ୍ ହେଇଗଲା ନା। ଯେତେବେଳେ ଷ୍ଟୋରି କିଲ୍ ହେଇଗଲା ମାନେ ସବଜେକ୍ଟ ଚେଞ୍ଜ। ଗୋଟେ ବଡ ଖବର ଆସୁଛି, ତାକୁ ଚାପିବା ପାଇଁ ଆଉ ଗୋଟେ ଖବରଟା ଆଣି ଦିଆଯାଉଛି। ରିସେଣ୍ଟ ବି ଆପଣ ଦେଖୁଛନ୍ତି ଦୁଇ ତିନିଟା ବଡ ଖବର।
ମୁଁ ତ ବହୁତ ସାରା, ମୁଁ ସବୁଦିନ ଚାଲିଛି ହେଡଲାଇନ ଚେଞ୍ଜ, ନୂଆ ଟପିକ ହେଲେ ପୁରୁଣା ଭୁଲି ଯାଆନ୍ତି।
ତ ସେ ସବଜେକ୍ଟ ଦେଇଦେଲେ କି ଇନକ୍ୱାରି ହବ ମାନେ ପୁରାଣା ଷ୍ଟୋରି ହେଇଗଲା ଏଟା ଏବେ।
ଯାହା ଆଗରୁ ଚାଲିଥିଲା ସେଇଆ।
ସରି, ଏବେ ଇନକ୍ୱାରି ଉପରେ କଥା ହେବା। ତ ରାଜନୀତି କହିଲା କି ସବଜେକ୍ଟକୁ ସମାପ୍ତ କର।
ବାସ୍।
କିନ୍ତୁ ରାଜନୀତିଜ୍ଞ ମାନେ, ମାନେ ପଲିଟିସିଆନ୍ସ ଯଦି ପଲିଟିକ୍ସ କରିବ, ତାହେଲେ ଏଠି ଏଣ୍ଡ ହେଇଗଲା ଷ୍ଟୋରି।
ନିହାତି ଭାବରେ ଠିକ।
ବଟ୍ ଏଠି ସେତେବେଳେ ପଲିଟିସିଆନ୍ସ ମାନେ ପଲିଟିକ୍ସ କରୁନଥିଲେ। ଆଡମିନିଷ୍ଟ୍ରେଟର୍ସ, ପ୍ରଶାସକ ମାନେ ସେତେବେଳେ ରିମୋଟ କଣ୍ଟ୍ରୋଲ ଧରିକି ପଲିଟିସିଆନ୍ସ ମାନଠୁ ରାଜନୀତି କରାଉଥିଲେ। ହେଲା କଣ, ଇନକ୍ୱାରି ହବ କହିଲେ ସେମାନେ ପ୍ରଥମ ଯୋଉ ହ୍ୱିସିଲ ବ୍ଲୋୱର ଯୋଉ ଷ୍ଟୋରି ନେଇକି ଆସିଛି ସାମ୍ନାରେ, ତାକୁ ଟାର୍ଗେଟ କଲେ। ଆଡମିନିଷ୍ଟ୍ରେଟର ଯୋଉ ବି ଅଛି, ଆପଣ ତ ଆଡମିନିଷ୍ଟ୍ରେଟର୍ସକୁ ଦେଖିଛନ୍ତି, ପ୍ରଥମ ସେ କଣ କରିବ? ଯେ କମ୍ପ୍ଲେନ କରିଛି, କାହିଁକି କମ୍ପ୍ଲେନ ନେଇକି ଆସିଲା, ତାକୁ ପ୍ରଥମ ଦେଖ। ଆକ୍ସନ ମୋଡରେ ସଦାବେଳେ ରହନ୍ତି ସେମାନେ, ରାଇଟ୍? ତାର ରିପରକସନ କଣ ହବ ସେଟା ସେମାନେ ଜାଣିନାହାନ୍ତି, କିନ୍ତୁ ରାଜନୀତିଜ୍ଞ ସେଟା ଜାଣିଛି, ସେଥିପାଇଁ ଏଣ୍ଡ କରିଥିଲେ। ଯେତେବେଳେ ମାନେ ଷ୍ଟାର୍ଟ କଲେ ଇନକ୍ୱାରି କରିବା, ମୋ ଘର, ମୋ ଅଫିସ, ମୋ ଅଲଗା ଅଲଗା ଷ୍ଟେଟରେ ରେଡ୍ କରିବା ଯେତେବେଳେ ଆରମ୍ଭ କଲେ, ଷ୍ଟୋରିଟା ରିଜନେରେଟ ହେଇଗଲା। ହବ ନା ନାଇଁ? ଖବର ପୁଣି ଜାଗୃତ ହେଇଗଲା।
ଏଇଠି ଗୋଟେ ବ୍ରେକ୍ ନେବା ଆପଣ ଚାହିଁବି। ଯେତେବେଳେ ଆପଣ ଗୋଟେ ଗଣମାଧ୍ୟମ କମ୍ପାନୀରେ କି କୋଉ ସଂସ୍ଥା ରହି କାମ କରୁଛନ୍ତି, ସେତେବେଳେ ସେଇ ଖବର ଉପରେ ଆଉ କିଏ କାମ କରିବା ଇଚ୍ଛା କଲେନି?
ମୁଁ କୋଉ ଗୋଟେ ସଂସ୍ଥାରେ ତ କାମ କରୁନଥିଲି, ମୁଁ ଫ୍ରିଲାନ୍ସର।
ଯଦି ଆଉ କେହି ଚାହିଁଥିବେ କି ନାଇଁ ରବି ବାବୁ, ଆମେ ଆପଣଙ୍କୁ ସହଯୋଗ କରୁଛୁ କି ଆମେ ଆପଣଙ୍କୁ ଆହୁରି ବ୍ୟାକ୍।
ଗୋଟେ ସବଜେକ୍ଟରେ ଯେତେବେଳେ କାମ ହୁଏ, ଏଇ କାନରୁ ଯାହା ଶୁଣିଛି ମୁଁ, ଏଇ କାନକୁ ବି ଜଣା ପଡିବ ନାହିଁ।
ସିଙ୍ଗିଲରେ କାମ କରେ।
ସିଙ୍ଗଲ ମାନେ
ଯେତେବେଳେ ସରକାର ଜାଣି ସାରିଲେଣି, ତାପରେ ତ କେହି ଆପଣ କହିଥିବେ ନା ଯେ ସରକାର
କଣ ତାପରେ ଆଉ କଣ?
ବାଇଟ୍ ଦେଲା ପରେ କେହି ବି ଆଉ ସପୋର୍ଟ।
ବାଇଟ୍ ଦେଲା ପରେ ତ ସରକାର ଆକ୍ସନ ମୋଡରେ, ଆଡମିନିଷ୍ଟ୍ରେଟର ମତେ ଖୋଜିଲା, ପୁଲିସ ମତେ ଖୋଜିଲା।
ରେଡ୍ ଆରମ୍ଭ ହେଇଗଲାଣି ସବୁବେଳେ।
ରେଡ୍ ଆରମ୍ଭ ହେଇଗଲା। ଯେତେବେଳେ ରେଡ୍ ଆରମ୍ଭ ହେଇଗଲା, ଏବେ ସେ ଗୋଟିଏ ଚ୍ୟାନେଲରେ ବାଜୁଥିଲା, ଯୋଉଟା ଷ୍ଟିଙ୍ଗ ଅପରେସନ ହେଇଥିଲା। ସେ ଗୋଟିଏ ଚ୍ୟାନେଲରେ ଥିଲା ନା, ଷ୍ଟୋରି ସେଇଠି ସମାପ୍ତ ହେଇଯାଇଥାନ୍ତା।
ଇନକ୍ୱାରି ହବ। ଇନକ୍ୱାରି ମାନେ କଣ? ଠଣ୍ଡା ବସ୍ତା, କ୍ଲୋଜ ଡାଉନ, ଫାଇଲ ଚାପି ଦିଅ, ତା ମାନେ ସେଟା। ପଲିଟିସିଆନ୍ସ ସେ ଆକାରରେ ଇନକ୍ୱାରି କରନ୍ତି କିଲ୍ କରିବା ପାଇଁ। ବଟ୍ ଆଡମିନିଷ୍ଟ୍ରେଟର୍ସ କଣ ଭାବିଲେ? ନା ନା ନା, ଆକ୍ସନ ନେବାକୁ ପଡିବ ନା, ଆମେ ଏମିତି କରୁଛୁ ନା, ଚାଟୁକାରିତା କରୁଛୁ ନା, ଆମର ସିଏମ ଭଲ ଭାବିବେ ଆମେ ଏଟା ଆକ୍ସନ ନେବୁ ଯଦି। ତାହେଲେ ସେ ଇନଡାଇରେକ୍ଟଲି କହିଛନ୍ତି ବୋଧେ ରବି ଶର୍ମାକୁ ହଇରାଣ କର। ସେଟା ସେମାନେ ସେଟା ଭାବିଲେ। ବୁଦ୍ଧି। ଆକ୍ସନ ଯେତେବେଳେ ଆରମ୍ଭ ହେଇଗଲା ମୋର ଉପରେ, ସେତେବେଳେ କଣ ହବ? ଗୋଟେ ଷ୍ଟୋରି ଗୋଟେ ଚ୍ୟାନେଲରେ ବନ୍ଦ ହେଇଗଲା, ଏବେ ପ୍ରତ୍ୟେକ ଚ୍ୟାନେଲରେ ଚାଲିବା ଆରମ୍ଭ ହେଇଗଲା। ଖବରକୁ ଚାପିବାର ଥିଲା ନା ଖବରକୁ ଆହୁରି ଉଠାଇବାର ଥିଲା? ରାଜନୀତି କଣ କହୁଛି?
ଚାପି ଦିଅ।
ଆଡମିନିଷ୍ଟ୍ରେଟର ଯଦି ରାଜନୀତି କରିବେ, ତାହେଲେ ଖବର ଉଠିବ।
ଭାଇରାଲ ହେବାକୁ ଲାଗିଲା ଷ୍ଟୋରି।
ରବି ଶର୍ମା ଘରେ ରେଡ୍। ଯଦି ପ୍ରେଜେଣ୍ଟ ଆପଣ ପ୍ରେଜେଣ୍ଟ, ପାଷ୍ଟ ଆଣ୍ଡ ଫ୍ୟୁଚର, ୟା ତ ପ୍ୟାଟର୍ନ। ପ୍ରେଜେଣ୍ଟରେ କଣ? ତ ରବି ଶର୍ମା ଘରେ ରେଡ୍। ତ ପାଷ୍ଟ କଣ? ରବି ଶର୍ମା ଘରେ କାହିଁକି ରେଡ୍? ସେ ଷ୍ଟିଙ୍ଗ ଦେଖାଇଥିଲେ। ଆଚ୍ଛା, ଷ୍ଟିଙ୍ଗରେ କଣ ଥିଲା? ସେ XYZ ଥିଲା। ୟା ଫ୍ୟୁଚରଟା କଣ, ସେଟା ବି ଦେଖାଇବେ ଆପଣ। ଏବେ ଗୋଟେ ଚ୍ୟାନେଲରେ ଚାଲୁଥିଲା, ଏବେ ସବୁ ଚ୍ୟାନେଲରେ ଚାଲିଲା। ଲସ୍ କାହାର ହେଲା? ମୋର।
ସେଇ ଗଭର୍ଣ୍ଣମେଣ୍ଟର।
बुद्धि का इस्तेमाल करिए, तंदुरुस्त रहेंगे राजनीति में। एडमिनिस्ट्रेटर को कभी କେତେବେଳେ ବି ପଲିଟିକ୍ସ କରିବା ଆସେ ନାହିଁ। ସେମାନେ ଆକ୍ସନ ମୋଡରେ ହିଁ ରହନ୍ତି ସଦାବେଳେ, ସୋ that କେବେ ବି ପଲିଟିକ୍ସ ହେଇପାରିବନି।
ତାପରେ କିଛି ପଦବୀରେ ଥିବା ଅଫିସର ମାନେ ନିଲମ୍ବିତ ହେଲେ ନା ନାହିଁ? ତାପରେ କଣ ହେଲା?
କେହି ନିଲମ୍ବିତ ହେଲେ ନାହିଁ। ସିଷ୍ଟମ ଦେଖନ୍ତୁ, ନ୍ୟାୟ ତ कहीं और से होता है ନା ବାବା। ମତେ ଭାଗିବାକୁ ପଡିଲା, ମୁଁ ଅଜ୍ଞାତବାସରେ ରହିଲି, ମତେ ମୋର ଏଗେନଷ୍ଟ ଚାରି ଚାରିଟା କେସ୍ ଫାଇଲ ହେଇଗଲା।
ଜେଲ ଗଲେ?
ଜେଲ ଘଟଣାଟା ଗୋଟେ ଅଲଗା, ତା ପୂର୍ବରୁ ହିଁ ହେଇଯାଇଥିଲା ଆକ୍ଚୁଆଲି। ଏ ଖବର ଆସିବା ପୂର୍ବରୁ ହିଁ କୋଉଠି ଲିକ୍ ବି ହେଇଯାଇଥିଲା ଆକ୍ଚୁଆଲି। ପ୍ରଥମେ ଖବର ଅଲଗା ଚ୍ୟାନେଲକୁ ଯିବାର ଥିଲା, ସେ ଚ୍ୟାନେଲରେ ଜଣେ ଲିକ୍ କରିଦେଲା, ଗଭର୍ଣ୍ଣମେଣ୍ଟ ପାଖରେ ଇନଫର୍ମେସନ ପହଞ୍ଚିଗଲା, ମୁଁ ଜେଲରେ ପଳେଇଲି ଅଲଗା ସବଜେକ୍ଟ ପାଇଁ।
ସେ ମ୍ୟାଟର ପାଇଁ ଯାଇନାହାନ୍ତି?
ବଟ୍ ମୁଁ ଜାଣିଛି ମ୍ୟାଟର ସେୟା, ବଟ୍ ଅନ୍ ସ୍କ୍ରିନ୍ ମତେ କିଡନାପର କରିଦିଆଗଲା। ମୁଁ ଗୋଟେ କିଡନାପର ଅଛି। କାହାକୁ କିଡନାପ କରିଛି ମୁଁ ଆଜି ପର୍ଯ୍ୟନ୍ତ କେହି କହିପାରୁନାହାନ୍ତି, ବଟ୍ କେସେସ୍ ଅଛି। ମୁଁ କିଡନାପର, 13 ଦିନ ଜେଲରେ ଫେରିକି ଆସିଲି। ମୁଁ ଆଉ ସେ ଚ୍ୟାନେଲକୁ ଦେଲି ନାହିଁ ଷ୍ଟୋରି, ମୁଁ ଅଲଗା ଚ୍ୟାନେଲକୁ ଷ୍ଟୋରି ଦେଲି। ଅଲଗା ଚ୍ୟାନେଲରେ ବାଜିଗଲା, ଇନକ୍ୱାରି ଆରମ୍ଭ ହେଇଗଲା, ମୋତେ ପୁଣି ସ୍କିପ୍ କରିବାକୁ ପଡ଼ିଲା। ଷ୍ଟୋରି ଯୋଉଠି ସରିଯାଇଥିଲା, ସେଟା ପୁଣି ବ୍ଲାଷ୍ଟ ହେଇକି ବାହାରିଗଲା। ଯେତେବେଳେ ବ୍ଲାଷ୍ଟ ହେଇକି ବାହାରିଗଲା, ମାନେ ଜର୍ଣ୍ଣାଲିଜମ ଏଥିକ୍ କ'ଣ କହୁଛି? ଖବରକୁ ଯେତେ ଲମ୍ବା ଟାଣି ପାରିବେ, ସେତିକି କ୍ରେଡିବିଲିଟି ନା ଖବରର।
ହୁଁ ହୁଁ
ଆପଣ ଷ୍ଟାର୍ଟ କରିଛନ୍ତି, ମୁଁ ଲମ୍ବାଇବେ, ଅସୁବିଧା କ'ଣ?
କିଛି ଅସୁବିଧା ନାହିଁ।
ଚାଲିଲା। ଆଜି ପର୍ଯ୍ୟନ୍ତ ଗୁଗଲ ଆନାଲିଟିକ୍ସରେ ଆପଣ ସର୍ଚ୍ଚ କରନ୍ତୁ, ମରିଛି କି ସେ ଖବର? ମରିନି ତ।
ଏ ସରକାର ଆସିଲା ପରେ ତାପରେ କାମ କରିବା ଆରମ୍ଭ କଲେ କି?
ଶୁଣନ୍ତୁ, ତାପରେ ସେମାନଙ୍କୁ ବୁଦ୍ଧି ଆସିଲା। ଭିଜିଲାନ୍ସ ଇନକ୍ୱାରି ନା ତ ଦେଇଦେଲେ, 3 ମାସ ହେଇଗଲା, 4 ମାସ ହେଇଗଲା, ଇନକ୍ୱାରି ଚାଲୁଛି, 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 ଚାଲୁଛି। ମୋତେ ବେଲ୍ ନେବାକୁ ପଡ଼ିଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମୋତେ ଯିବାକୁ ପଡ଼ିଲା। ଫାଇନାଲି ଷ୍ଟେଜ ଆସିଲା କି ମୁଁ ଏବେ ସାମ୍ନାକୁ ଆସିବି, କେତେ ଦିନ ଲୁଚିକି ରହିବି, ମୁଁ ସାମ୍ନାକୁ ଆସିବି। ସାମ୍ନାକୁ ଆସିବା ପୂର୍ବରୁ ବହୁତ କିଛି ସେମାନେ ଟ୍ରାଇ କରିଥିଲେ। ଯେଉଁମାନେ ମୋ ଏଗେନଷ୍ଟ ଆକ୍ସନ ନେବା ଆରମ୍ଭ କରିଥିଲେ, ସେମାନେ ସମସ୍ତେ ଲଲିପପ୍ ଗୋଟେ ଗୋଟେ ପାଇଛନ୍ତି। ଆପଣ ଯୋଉ ପଚାରୁଥିଲେ ନା କି ଖବର ପାଇଁ କିଛି ପାଇଥିଲେ କି ଆପଣ?
ବାସ୍।
ଏକ୍ସେପ୍ଟ ମି ସମସ୍ତେ ପାଇଛନ୍ତି।
ଲଲିପପ୍ ପାଇଛନ୍ତି?
ହଁ, ମତେ ଛାଡ଼ିଦେଲେ। ଯେ ଇନକ୍ୱାରି କରୁଛି ସେ ଅଫିସର, ଗୋଟେ ମାସ ଭିତରେ ତାର ଡବଲ ପ୍ରମୋସନ ହେଲା। ଭିଜିଲାନ୍ସ ଇନକ୍ୱାରି ଯୋଉ କରୁଛି ଡିସିପି ରାଙ୍କର ଅଫିସର, ତାର ପ୍ରଥମ ଏଡିସନାଲ ଏସପି ରାଙ୍କର ପ୍ରମୋସନ ହେଲା, କିନ୍ତୁ ଚାର୍ଜ ଦିଆଗଲା ସ୍ପେଶାଲ ଏସପି। ଯେ ଡାଇରେକ୍ଟର ଭିଜିଲାନ୍ସ ଥିଲେ, ସେ ଡିଜି ହେଇଗଲେ, ଲେଟର ଅନ୍ ଲୋକାୟୁକ୍ତର ମେମ୍ବର ବି ହେଇଗଲେ। ଚ୍ୟାନେଲର ଯୋଉ ଆଙ୍କର ଥିଲା, ସେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ପାର୍ଟିର ପ୍ରବକ୍ତା ହେଇଗଲା।
ସମସ୍ତଙ୍କୁ କିଛି ନା କିଛି ମିଳିଗଲା, କିନ୍ତୁ ରବି ଶର୍ମା ଖାଲି ହାତରେ ରହିଗଲେ।
କିଛି ଅଫସୋସ ବି ନାହିଁ। ମୋତେ ପାଇବା ପାଇଁ କିଛି କରିବାର ନଥିଲା।
ସାମ୍ବାଦିକତାରେ କେମିତି ପାଇବେନି ବୋଲି ଭାବୁଛନ୍ତି? ସାମ୍ବାଦିକ ସମସ୍ତେ ପାଇବା ଚକ୍କର ରହିଛନ୍ତି। ବହୁତ କିଛି ମିଳିବ ଯଦି।
ପାଇବା ପରେ ଆପଣ ଗୋଟେ ଶବ୍ଦଟା ଲଗେଇ ଦେଇ ଚକ୍କର ଲଗେଇଛନ୍ତି ପରା, ପାଇବା ଚକ୍କରରେ ଅଛନ୍ତି। ପାଇବା ଆଉ ପାଇବା ଚକ୍କରରେ ରହିବା ଡିଫରେନ୍ସ ଅଛି ନା?
ଯଦି ଆମେ ଖବରଟା ଦେଖିବା, ତାହେଲେ ଯଦି ଦେଖିବା ପୂର୍ବରୁ ଡରେଇବା, ଧମକେଇବା, ସଜାଗ ନ କରିବା, ତାହେଲେ ହବା ଦରକାର। ତ ସିଧା ଆସିବି ପୁସ୍ତକ ଉପରେ। ଏବେ ପୁସ୍ତକଟି ଯଦି ଲୋକ ପଢିବେ, ଓଡ଼ିଶାର ପୂର୍ବତନ ସରକାର କ'ଣ କରିଛି ତା ପୁସ୍ତକ ସମ୍ପୂର୍ଣ୍ଣ ବିବରଣୀ ରହିଛି କି?
100% ରହିଛି। ଘଟଣା ମାନେ ଏୟାର ହେବା ପୂର୍ବରୁ 3 ମାସ ପୂର୍ବରୁ ଆମେ କେମିତି ପ୍ଲାନ୍ କରିଥିଲେ ଷ୍ଟୋରି ଜେନେରେଟ୍ କରିବା ପାଇଁ, ତା ମଝିରେ କେମିତି ଅଲଗା ଚ୍ୟାନେଲକୁ ଯାଇଥିଲା ଖବର, ସେଠୁ ଲିକ୍ ହେଲା, ମୋର କିଡନାପ ହେଲା, ସରି, ମୋର ଉପରେ କିଡନାପର୍ସ ଥ୍ରୁ ଏଲିଗେସନ୍ସ ଆସିଲା, ମୁଁ 13 ଦିନ ଜେଲରେ ଥିଲି। ତ time line, complete time line ଅଛି ଟିଲ୍ ଟୁଡେ।
ଆଜି ପର୍ଯ୍ୟନ୍ତ।
ମାମଲା ସରି ନାହିଁ, କେସେସ୍ ଆଜି ପର୍ଯ୍ୟନ୍ତ ମୋର ଉପରେ ଅଛି, ଚାରିଟା ଡିଫରେଣ୍ଟ ଡିଫରେଣ୍ଟ କେସେସ୍।
ଯଦି କହିବା
ଯେହେତୁ ମ୍ୟାଟର ସୁପ୍ରିମକୋର୍ଟରେ ଅଛି, ତା ବିଷୟରେ ବହୁତ କିଛି କହିପାରିବିନି ଅଣ୍ଡର ସବଜୁଡିସ୍ ମ୍ୟାଟର।
ତାପରେ ଯଦି ଆପଣ କହିବେ, ଆଜି ଏଇ ଘଟଣା ଯେତେବେଳେ ସାମ୍ବାଦିକ ସହିତ ଘଟୁଛି, ସେଇ ସାମ୍ବାଦିକ ଆଉ ଥରେ ପୁଣି ଓଡ଼ିଶାରେ କିଛି
କରିଛି କି ନାହିଁ? ବହୁତ ଥର କରିଛି। ତାପରେ ବହୁତ ଥର କରିଛି, ବହୁତ କିଛି କରିଛି। Not only Odisha, ମୁଁ ତ ଇଣ୍ଡିଆ ଲେଭେଲରେ କାମ କରେ ନା, ଡିଫରେଣ୍ଟ ଷ୍ଟେଟରେ ବି କାମ ହେଇଛି। ଦିଲ୍ଲୀରେ ହେଇଛି, ଝାଡ଼ଖଣ୍ଡରେ ହେଇଛି, ଛତିଶଗଡ଼ରେ ହେଇଛି, ହାଇଦ୍ରାବାଦରେ ହେଇଛି, ସବୁ ଜାଗାରେ ହେଇଛି। ବଡ଼ ଷ୍ଟୋରି ସଦାବେଳେ ହୁଏ ଆମର, ସେଥିରେ କିଛି ଟେନସନ ବି ନାହିଁ ଆମକୁ, ସେଥିରେ ଆମକୁ କିଛି ଟେନସନ ବି ନାହିଁ।
ଏବେ ଯୋଉ ସରକାର ରହିଛନ୍ତି, ଏ ସବୁ ଘଟଣା ତାଙ୍କ ପାଖରେ ପହଞ୍ଚିଛି? ଏ ଘଟଣା ପୂର୍ବତନ ସରକାର କରିଥିଲେ, କଣ ନାହିଁ ଖବର ପହଞ୍ଚି ତାଙ୍କ ପାଖରେ?
This is not my job. ମୁଁ ତ ଗଣମାଧ୍ୟମ ଅଛି ପରା, ଗଣତନ୍ତ୍ରରେ ଗଣ ପାଖରେ ପହଞ୍ଚାଇବି ନା, ନେତାଙ୍କ ପାଖରେ ପହଞ୍ଚେଇକି ମତେ କଣ କାମ ଲାଭ?
ନାଇଁ, ପ୍ରଶାସନ ସରକାରଙ୍କୁ କହିବା କି ନାଇଁ, ଏମିତି ଗୋଟେ ଘଟଣା ଘଟିଥିଲା।
ମୁଁ କହିବି?
ସେଇ ଯେ ବି ଇନଫର୍ମେସନ ଦବା।
Why should I? ଆପଣଙ୍କ କାମ ଆପଣ ଜାଣିବେ, ମୁଁ କାହିଁକି କହିବି?
ହୁଏତ ଏ ଖବର ଦେଖିଲା ପରେ ଆପଣଙ୍କ ଉପରେ କୌଣସି ସେ ତ ପୁରୁଣା ସରକାର ନାହାନ୍ତି ଓ ସେଇ ପଦବୀରେ ଥିବା ବ୍ୟକ୍ତିମାନେ ଯଦି ଆପଣ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ କରିବେନି ତ?
ଯଦି ଏଇ ଚିନ୍ତା ମୁଁ କରିବି।
କହିବେ ଦଳକୁ ଯଦି ଆପଣ ସେ ପୁରୁଣା ଦଳକୁ ଯଦି ବିରୋଧ ଭାବ ରଖୁଛନ୍ତି କି ସେ ଦଳ ବିରୁଦ୍ଧରେ କହୁଛନ୍ତି।
ଦଳ ବିରୁଦ୍ଧରେ ତ କହିନି। ମୁଁ ସରକାର ବିରୁଦ୍ଧରେ ବି କହିନି।
ଯଦି କହିବେ
ମୁଁ ତ କହିଲି ନବୀନ ପଟ୍ଟନାୟକ is good politician.
ନାଇଁ, ସେ ପୁସ୍ତକ ଯଦି ସତ ଖୋଲିଲା।
ପୁସ୍ତକରେ ନାହିଁ, ମୁଁ ଘଟଣା କଣ ହେଇଥିଲା ମୁଁ ସେଟା ଜଣେଇଛି।
ସେ ଘଟଣା ପୁସ୍ତକରେ ପୁରା ଅଛି।
ମୁଁ କହିଲି ପରା, ସେ ଘଟଣାଟା କଣ ହେଇଥିଲା, ସେଥିରେ ଯେ ଥିଲେ ସେ ସମସ୍ତେ ଅଛନ୍ତି।
ନାଁ ବି ମେନସନ କରା।
100% ନା ଅଛି।
ଥାନା ବି ମେନସନ ଅଛି।
ସବୁ କିଛି ମେନସନ।
ଏରିଆ ବି mention।
Area ବି ମେନସନ ଅଛି, ଲୋକ ବି ମେନସନ ଅଛନ୍ତି, ସବୁ କିଛି। ଚାରିଟା ଏମଏଲଏ କୁ ଆମେ ଦେଖେଇଥିଲେ ସେତେବେଳେ, ସେ ଚାରିଟା ଏମଏଲଏ ର ନାଁ ଅଛି, ସେମାନେ ଆଜିକା ଡେଟ୍ରେ କୋଉ ଅବସ୍ଥାରେ ଅଛନ୍ତି ସେଇଟା ବି ଅଛି।
ଯଦି କହିବା ଗୋଟେ ଓଡ଼ିଶାର କଳା ଅନ୍ଧକାର ରାତି ପାଇଁ ସତ୍ୟ ଘଟଣା ଖୋଲିଦବ ସେ ବହିଟା ପୁରା, କଣ ହେଇଥିଲା ସେ ଘଟଣା ଆଉ କଣ ଥିଲା, ସେ ପୁସ୍ତକ ଯିଏ ପଢିବ ଜାଣିପାରିବ।
100% ଜାଣିବ। ସେଟା ଲୋକଙ୍କ ପାଇଁ ବି ଅଛି ଆଉ ଯୋଉ ଲୋକ ଜର୍ଣ୍ଣାଲିଜମ କରୁଛନ୍ତି ତାଙ୍କ ପାଇଁ ବି ଅଛି। ଲୋକ ଆଜିକା ଡେଟ୍ରେ ପ୍ରତ୍ୟେକ ଲୋକ ମୋବାଇଲ ଗୋଟେ ଧରି ଦଉଛି, କହୁଛି ମୁଁ ଷ୍ଟିଙ୍ଗ କରିବି। You know what is sting? Sting କଣ ମତେ କହିପାରିବେ ଆପଣ? Is sting is legal? Sting କରିବାଟା ଲିଗାଲ ଅଛି କି ନାଇଁ ତ? ତାହେଲେ କେମିତି ମୁଁ ଚଲେଇଲି?
ଆପଣ ତ ଫାଷ୍ଟ କମ୍ପାନୀରେ ଗୋଟେ କମ୍ପାନୀ ଡୁପ୍ଲିକେଟ କମ୍ପାନୀ କରି ଗଲେ।
ୟେସ୍।
କେତେ
ଷ୍ଟିଙ୍ଗ ମୁଁ ଗୋଟେ ସିମ୍ପଲ ଜିନିଷ, ମଲକୁ ଯାଉଛନ୍ତି ଆପଣ?
ଗୋଟେ ଏଇଠି ହୁଁ, ଛୋଟ ଛୋଟ ମଲ, ବଡ ତ ଯାଇ
ଛୋଟ ବଡ ଯୋଉ ବି କୌଣସି ଯେକୌଣସି ଜାଗାରେ ମଲ୍ ଯାଉଛନ୍ତି ନା?
ଆଜ୍ଞା।
ସେଠି ସିସିଟିଭି କ୍ୟାମେରା ଲାଗିଛି?
ଲାଗିଛି।
ତା ତଳେ ଗୋଟେ ଲେଖା ହେଇଥାଏ, "You are under CCTV surveillance." ତା ମାନେ କଣ?
ଆପଣଙ୍କୁ ଜଗୁଛି କ୍ୟାମେରା ପୁରା ଅଛନ୍ତି, ତା ଅଣ୍ଡର ଆପଣ ଅଛନ୍ତି ତା
ମାନେ ଆପଣ ବିନା ଜଣେଇକି କାହାର ଫଟୋଟା ନେଇପାରିବେ ନାହିଁ, ସମ୍ବିଧାନ କହୁଛି। ଆର୍ଟିକଲ ନମ୍ବର 19 କହୁଛି ସେଟା। ଠିକ ଅଛି, ତାହେଲେ ଷ୍ଟିଙ୍ଗ ତ 100% ସ୍ପାଇ ହିଁ କାମ କରିବ। ମୁଁ ଜଣେଇବି କି ମୁଁ ତମ କ୍ୟାମେରା ରେକର୍ଡ କରୁଛି, ସେ କରିବାକୁ ଦେବ?
ନା।
ତ ଫିର ଲିଗାଲ କେମିତି ମୁଁ ପ୍ରୁଭ କରିବି ତାକୁ? ଆର୍ଟିକଲ 20।
ଆପଣ ସେଇଠି ମାନେ
ଆର୍ଟିକଲ 20 କଣ କହୁଛି କି ଭାରତର ପ୍ରତ୍ୟେକ ନାଗରିକର ଇଏ ଅଧିକାର ଅଛି କି ସେ ଏମିତି କୌଣସି ଜିନିଷ ଯୋଉଠି ହଉଛି, କିଛି ବଡ ହାନି ମାସରେ ଯଦି କାହାକୁ ହେବାକୁ ଯାଉଛି କାହା ଦ୍ୱାରା, ତାକୁ ଆମେ ପ୍ରମାଣିତ କରିପାରିବା ଅଡିଓ ଭିଜୁଆଲ ମାଧ୍ୟମରେ, as a whistle blower, not as a journalist. Simple as simple.
ପୁସ୍ତକର ଲାଷ୍ଟରେ କଣ ଲେଖା ହେଇଛି?
ଆହୁରି କେତେଟା ମୁଖା ଖୋଲିବ।
ଆହୁରି କେତେଟା ମୁଖା ଖୋଲିବ?
ଲାଷ୍ଟ ଲାଇନ ଆପଣ ପଚାରିଲେ।
ହଁ, ବାସ୍ ଆହୁରି ଆହୁରି କେତେଟା ମୁଖା ଖୋଲିବ?
ଲାଷ୍ଟ ଲାଇନ ଅଛି ସେଠି।
ଯୋଉମାନେ ମୁଖା ଖୋଲିଲା, ସେମାନଙ୍କ ଅବସ୍ଥା ଏବେ କଣ ରହିଛି? ମାନେ ସେମାନେ କୋଉଠି ଅଛନ୍ତି ସେ?
ଯେ ଲୋକ ପ୍ରଥମ କ୍ୟାମେରାରେ ଆସିକି ଷ୍ଟୋରି ଚାଲିଲା ବେଳେ, ଅନାମ ନାୟକ ତା ନାଁ କହୁଛି, ସେ କହିଲା ଏଇ ଲୋକଟା ମତେ ପଇସା ମାଗିଥିଲେ, ମୋର କୌଣସି ଭୁଲ ନାହିଁ, ପଇସା ନଦେଲି କହିକି ସ୍କ୍ରିନରେ ବଜାଉଛନ୍ତି। ଏ ଆପଣ ପ୍ରଶ୍ନ ଥିଲା ପ୍ରଥମ। ସେ ଲୋକ ନିଜେ, ମୁଁ କିଛି କହିଲିନି, ସତ୍ୟ ଛୁପତା नहीं है, ମୁଁ କିଛି କଲି ନାହିଁ, because ଆପଣ ତ କେସ୍ କରିଛନ୍ତି ମୋର ଉପରେ, ନ୍ୟାୟ ପ୍ରଥାକୁ ମୁଁ ଜାଣିବି ନା। ଟାଇମ ଆସିଲା, ଆଉ ଗୋଟେ ସେଇ କରପସନ ମାମଲାରେ ଭିଜିଲାନ୍ସ ରେଡ୍ କଲା, ଏଇ ମ୍ୟାଟରକୁ ନେଇକି ନାହିଁ, ଭିଜିଲାନ୍ସ ରେଡ୍ କଲା, ସେଇ ଅନାମ ନାୟକ ଜେଲ ଭିତରେ ଗଲେ। ମୋ କେସରେ ନାହିଁ, ଅଲଗା କେସରେ। ପଇସା ହିଁ ନିଆ ଧରା ପଡିଥିଲା, ତାଙ୍କ ହାତରେ ପଇସା ହିଁ ଥିଲା, ଭ୍ରଷ୍ଟାଚାର ହିଁ କରୁଥିଲେ ସେ, ମୁଁ ବି ଭ୍ରଷ୍ଟାଚାର ହିଁ ଦେଖାଉଥିଲି। ଏ ନହେଲେ ସେ ତାପରେ କଣ, ପାର୍ଟି ବାହାର, ପଲିଟିକ୍ସ ଖତମ। ଆଉ ଲୋକ ଡିଫରେଣ୍ଟ ଡିଫରେଣ୍ଟ ଲୋକ, ଜଣେ ନିଜସ୍ୱ ହିସାବରେ ଛାଡ଼ିଦେଲା ପାର୍ଟି, ତାକୁ ଜଣା ପଡିଗଲା ଯେ ମୋର ବ୍ୟବସ୍ଥା ନାହିଁ। 3 ନମ୍ବର ଲୋକ ଆହୁରି ଉଠିକି ଆସିବାକୁ ଚେଷ୍ଟା କଲା, ବିଜୟ ନାୟକ। କ୍ୟାବିନେଟ ଚେଞ୍ଜ ହେବାର ଥିଲା ମଝିରେ, ସେଇ ପିରିୟଡରେ 2019 କଥା, 17-18 କଥା କହୁଛି ମୁଁ, କ୍ୟାବିନେଟ ରିସଫଲ ହେବାର ଥିଲା। ରିସଫଲିଂରେ ଯାହାକୁ ମୁଁ ସ୍କ୍ରିନରେ ଦେଖାଇଛି, ସେ ମନ୍ତ୍ରୀ ହେବ ପୁଣି, ତା ନାଁ ଅଛି ଲିଷ୍ଟରେ। 9ଟା ମନ୍ତ୍ରୀ ଚେଞ୍ଜ କରିବାର ଅଛି, ସେଥିରେ ସେ ବିଜୟ ନାୟକ ବି ଅଛି, ମନ୍ତ୍ରୀ ଗୋଟେ ହବ।
ବିଜୟ ନାୟକ।
ହଁ, କରଞ୍ଜିଆ ଏମଏଲଏ। ସେ କହୁଛି ମୁଁ ମନ୍ତ୍ରୀ ହବି। ଗଭର୍ଣ୍ଣର ହାଉସରେ ଲିଷ୍ଟ ପଳେଇଲା, ସକାଳେ 9ଟାରେ ଶପଥ ଗ୍ରହଣ କରିବେ ସେମାନେ। ଏବେ ଗୋଟେ ଜର୍ଣ୍ଣାଲିଷ୍ଟ ପାଖରେ କଣ ଅଛି କି ହତିଆର? ରୋକିପାରିବ? ସିଷ୍ଟମ ସାଙ୍ଗରେ ଲଢିପାରିବ?
ବାଟରୁ ଯାଇପାରିବନି ତ, କେତେ ଥାନା ଗାଡି ଲାଗିଯିବ, କେତେ କିଏ ଆସି ଗାଡି ବାଡେଇ ଦବ, କିଏ କଣ କରିବ। ଏ ହତ୍ୟା ତ ତାଙ୍କ ପାଖରେ।
ୟେସ୍, ଅଛି ନା, ସବୁଠୁ ବଡ ହତିଆର ଅଛି।
କଣ ସେଟା? Mobile phone.
ଆପଣଙ୍କ ପାଖରେ ସେଥିରେ କଣ କରିବେ ଆପଣ?
Social media. ତାଙ୍କ ଫାଇଲଟାକୁ ଅପଲୋଡ କରି ଦେଖେଇଦେବା, ଭିଡିଓ ଦେଖେଇଦେବା।
ସେ ତ ଅଲରେଡି ଦେଖିଛନ୍ତି ଲୋକ, ତାହେଲେ ବି ସେ ତ କହିଛନ୍ତି।
ହତିଆର।
ତାହେଲେ ବି ହତିଆର।
କଣ ସେଟା?
ଗୋଟେ ଜର୍ଣ୍ଣାଲିଷ୍ଟ ପାଖରେ ଆପଣ କହିଥିଲେ ନା, ପଚାରିଥିଲେ ନା କି ଜର୍ଣ୍ଣାଲିଷ୍ଟ କଣ ଚାଟୁକାରିତା କଲେ ଜର୍ଣ୍ଣାଲିଷ୍ଟ ହେଇ, ଚାଟୁକାରିତା ନ କଲେ ଜର୍ଣ୍ଣାଲିଷ୍ଟ ହେଇପାରିବ କି?
ଏଇଟା
ଜର୍ଣ୍ଣାଲିଷ୍ଟ କୁ ଚାଟୁକାରିତା କରିବା ଦରକାର ପଡିବନି ଯଦି ସେ ଜର୍ଣ୍ଣାଲିଷ୍ଟ ଅଛି। ତାହେଲେ ମୋର ଏଇ କଥାକୁ ସେତେବେଳେ ଯେତେବେଳେ ସରକାରରେ ଜଣେ ମନ୍ତ୍ରୀ ହେବାକୁ ଯାଉଛି, ମୋ କଥା କିଏ ମାନିବ? ନେଭର ଏଟ୍ ଅଲ୍। ମୋ ପାଖରେ ଗୋଟେ ହତିଆର ଥିଲା, that is open letter. ପତ୍ରକାରିତାରେ, ଜର୍ଣ୍ଣାଲିଜମରେ ଗୋଟେ ପାର୍ଟ ଅଛି, ତାକୁ କୁହନ୍ତି ଆମେ ଓପେନ ଲେଟର, ଖୋଲା ପତ୍ର ହିନ୍ଦୀରେ କୁହନ୍ତି ତାକୁ, ଓଡ଼ିଆରେ କଣ କୁହନ୍ତି I don't know. ମୁଁ ରାତି 11ଟାରେ ଓପେନ ଲେଟର ଲେଖିଲି direct to CM through by the my Facebook wall. ମୁଁ ନିଜ ଫେସବୁକ୍ ୱାଲରେ ଗୋଟେ ଚିଠିଟା ଲେଖିଲି, ବହୁତ ବଡ଼ ଲେଖିଲେ ପଢି ପାରିବେନି, ତିନି ଧାଡ଼ି। ସେ କମ କହନ୍ତି ନା, ମୁଁ କମରେ ବୁଝେଇବାକୁ ଚେଷ୍ଟା କଲି। ଆପଣ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି ଆଜି ପର୍ଯ୍ୟନ୍ତ, ଗୋଟେ କଳା ଦାଗ ନେଇକି ଯିବାକୁ ପ୍ଲାନ୍ କରୁଛନ୍ତି କାଲି ସକାଳେ। କାହିଁକି ମୁଁ କହୁଛି? ଆପଣଙ୍କ ସିଷ୍ଟମ ହିଁ କହୁଛି କି ସେ କଳା ଅଛି। ଭିଜିଲାନ୍ସ ଇନକ୍ୱାରି ହଉଛି ପୁରା। ଗୋଟେ ସପ୍ତାହ ପୂର୍ବରୁ ଭିଜିଲାନ୍ସ ଡିପାର୍ଟମେଣ୍ଟ ନିଜେ କୋର୍ଟରେ ଫାଇଲ ପ୍ରଡ୍ୟୁସ କରିଥିଲେ କି inquiry is going on. Home clearance ନ ମିଳିବା ପର୍ଯ୍ୟନ୍ତ ଆପଣ ତାକୁ ମନ୍ତ୍ରୀ ବନାଇ ପାରିବେନି। କଣ ହୋମ କ୍ଲିୟରେନ୍ସ ମିଳିଗଲା କି ତାକୁ? ଗୃହ ବିଭାଗ କ୍ଲିୟରେନ୍ସ ଦେଇଛି କି? ଯଦି ତାଙ୍କୁ ଗୃହ ବିଭାଗ କ୍ଲିୟରେନ୍ସ ଦେଇଛି, ତାହେଲେ ଇନକ୍ୱାରି ସମାପ୍ତ ହେଇଯାଇଛି। ତାମାନେ ଆପଣ କୋର୍ଟରେ ଭୁଲ ତଥ୍ୟ ଦେଇଛନ୍ତି। ଆଇଦର କୋର୍ଟରେ ଭୁଲ ତଥ୍ୟ ଦେଇଛନ୍ତି କିମ୍ବା ଆପଣଙ୍କ ପାଖରେ ଭୁଲ ତଥ୍ୟ ପ୍ରଡ୍ୟୁସ କରାଯାଇଛି। Search it please.
ସେଇଠୁ କଣ ହେଲା?
ରାତି ସାରା ଭିତରେ କଣ ହେଇଛି ଗଡ ନୋଜ। ସକାଳେ 6ଟାରେ ଆଉ ଗୋଟେ ଲିଷ୍ଟ ଗଲା ଗଭର୍ଣ୍ଣର ପାଖରେ, ସେଥିରେ ତାର ନାଁ ନଥିଲା ଆଉ ସେ ମନ୍ତ୍ରୀ ବନି ପାରିଲେନି।
ସେ ରାଗ ସୁଝେଇଲେନି ଆପଣଙ୍କର?
ନ କହିବାଟା ଭଲ।
ଠିକ ଅଛି, ଏଥର ଯିବା ପୁସ୍ତକ କୋଉଠି ମିଳୁଛି ଆଉ ପୁସ୍ତକ କେମିତି ଓଡ଼ିଶାରେ ଥିବା 4.5 କୋଟି ଜନତା ପାଇବେ। ଦର୍ଶକ ବନ୍ଧୁ, ପୁସ୍ତକ ନାଁ ବିଷୟରେ ଆମେ ଜାଣିବା, ପୁସ୍ତକ କେମିତି ମିଳିବ ତା ବିଷୟରେ ଜାଣିବା। ସାର୍, ପୁସ୍ତକ ନାଁଟି ଆଉ
ପୁସ୍ତକ ହଉଛି ଅପରେସନ ବ୍ଲାକ୍ ସ୍ପଟ। ଏଥିରେ ସବୁ କିଛି ଆପଣ ଦେଖିପାରିବେ, ସବୁ କିଛି ଜାଣିପାରିବେ, କମନ ଲୋକ ବି ଆଉ ଯୋଉ ଲୋକ ଜର୍ଣ୍ଣାଲିଜମ କରିବାକୁ ଚାହୁଁଛନ୍ତି, ସେମାନେ ବି ଯଦି ଜର୍ଣ୍ଣାଲିଜମ କରିବାକୁ ଅଛି, ତାହେଲେ ବହୁତ କିଛି ରିସ୍କ ନେବାକୁ ପଡିବ। ଜର୍ଣ୍ଣାଲିଜମ ନାଁରେ ଯଦି ଜବ୍ କରିବାକୁ ଅଛି, ଦେନ୍ ଗୋ ଆଣ୍ଡ କମ୍। ସେଥିରେ କିଛି ମତଲବ ନାହିଁ। ଆପଣ ସେ ଜାଗା ସେ କାମ ନ କରିକି ଅଲଗା କାମ ବି କରିପାରନ୍ତି। ସେଥିରେ ଡୋଣ୍ଟ ସେ କି I am journalist.
ପତ୍ରିକା।
I am doing a job simply, ଏତିକି କହିଲେ ଭଲ ଲାଗିବ। ଗୋଟେ ଚ୍ୟାନେଲରେ କିମ୍ବା ଗୋଟେ ପ୍ରେସରେ କିମ୍ବା ସବୁ ଜାଗାରେ ରିପୋର୍ଟର ମାତ୍ର ହିଁ ଜର୍ଣ୍ଣାଲିଷ୍ଟ କୁହାଯାଏ ନା, କିନ୍ତୁ ସେ ଜାଗାରେ ଟେକ୍ନିକାଲ ଲୋକ ବି ଅଛନ୍ତି। ସେଇ ତାଙ୍କର ଆଇଡି କାର୍ଡରେ ବି ତ ସେଇ ସଂସ୍ଥାର ନାଁ ଥାଏ ନା, ତ ସେ କାହିଁକି ଜର୍ଣ୍ଣାଲିଜମ କହିବ ନାହିଁ?
ଠିକ ତ
ଇଏ ଆପଣଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ, ଇନ୍ the sense, ସରି, ଇ କାର୍ଟରେ ଆପଣ ସବୁ ଜାଗାରେ ପାଇପାରିବେ। ଫ୍ଲିପକାର୍ଟରେ ପାଇବେ, ଆମାଜନରେ ପାଇବେ, କିଣ୍ଡଲରେ ବି ଅଛି। ଯେକୌଣସି ଇ କାର୍ଟ ଅଛି, ସବୁଥିରେ ଏ ବୁକ୍ ଆପଣ ପାଇପାରିବେ କିମ୍ବା ଆପଣ ଏଚ୍ ବିଲାରରେ ବି ପାଇପାରିବେ।
ସବୁ ଜାଗାରେ ମିଳିଯିବ।
ସବୁ ଜାଗାରେ ମିଳିବ।
ତ ନିହାତି ଭାବରେ ଏ ପୁସ୍ତକ ଓଡ଼ିଶାର ପୁରୁଣା ଦିନ କଥା କିମ୍ବା ପୁରୁଣା ସରକାରଙ୍କ କଥା ଖୋଲିକି ସାମ୍ନାକୁ ରଖିଦେବ ଜଣେ ପଢିକି।
ମୁଁ କୌଣସି ସରକାରର କଥା କହିନି।
ପୁରୁଣା ସିଷ୍ଟମ ଯାହା ବି ଆପଣ କହିବେ ଯଦି।
ସିଷ୍ଟମ। ସରକାର ଆଣ୍ଡ ସିଷ୍ଟମରେ ଡିଫରେନ୍ସ ଅଛି। ସରକାର, ରାଜନୀତି ଲୋକ ଆସିକି ସରକାର ଗଢନ୍ତି, ସିଷ୍ଟମ ପୁରୁଣା ହିଁ ଥାଏ। ଏବେ ଯେମିତି ଏବେ ରିସେଣ୍ଟଲି ମୁଁ ଗୋଟେ ଘଟଣା, ବହୁତ ତିନି ଚାରିଟା ଘଟଣା ଦେଖିଛି। ସେଥିରେ ଜଣେ ନେତାଙ୍କର ଏବେ ମୁଁ ବାଇଟ୍ ଦେଖୁଥିଲି, ସେ କହୁଥିଲେ ଯେ ସରକାର ସେନେ ବଦଲିଗଲା, ବଟ୍ ସିଷ୍ଟମ ଏବେ ବି ପୁରୁଣା ହିଁ ଅଛି। ସରକାରରୁ ଲୋକ ହିଁ କହୁଥିଲେ, ମୁଁ କହୁନି ଏଟା। ତାମାନେ କଣ? ସିଷ୍ଟମ ଆଣ୍ଡ ସରକାରରେ ଡିଫରେନ୍ସ ଅଛି। ମୁଁ ସିଷ୍ଟମକୁ ଦେଖାଇଥିଲି ସେତେବେଳେ ବି और ଏବେ ପର୍ଯ୍ୟନ୍ତ ମୁଁ ସିଷ୍ଟମ ଉପରେ ହିଁ କାମ କରେ, because system କୌଣସି ବ୍ୟକ୍ତି ନାହିଁ, ଗୋଟେ ପ୍ରଥା, ଗୋଟେ ଚେନ୍ ଅଛି। ସେ ଚେନ୍କୁ ଯେ ପର୍ଯ୍ୟନ୍ତ ଆପଣ ଭାଙ୍ଗିବେ ନାହିଁ, ସେତିକି ପର୍ଯ୍ୟନ୍ତ ଏହା ଚାଲୁଥିବ।
ବହୁତ ବହୁତ ଧନ୍ୟବାଦ ରବି ସାର୍, ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ବରିଷ୍ଠ ସାମ୍ବାଦିକ ସହିତ କଥା ହଉଥିଲେ ଗୋଟେ ଅପରେସନ କେମିତି ଥିଲା ଆଉ ସେ ଅପରେସନ ଉପରେ ଆଧାରିତ ବହିଟି। ଆଉ ବହିଟି ଆପଣଙ୍କୁ ସବୁ ଡିଜିଟାଲ ପ୍ଲାଟଫର୍ମ ଯୋଉଠି ବିକ୍ରି ହଉଛି, ଇ କାର୍ଡ ମାଧ୍ୟମରେ ମିଳିପାରିବ, ଆପଣ ନେଇପାରିବେ ଆଉ ପୁରୁଣା ସିଷ୍ଟମ ବିଷୟରେ ଜାଣିପାରିବେ ଆଉ କେମିତି କଣ ଘଟଣା ଥିଲା ଆଉ କୋଉ ଜାଗାରେ ଆଉ କିଏ କିଏ ଆଦେହରେ ସବୁ ସାମିଲ ଥିଲେ। ନିହାତି ଭାବରେ ଆଜି ସମୟ ହେଇଯାଇଛି। ପୁଣି ଆଗାମୀ ଦିନରେ, ଆଗାମୀ ଅଧ୍ୟାୟରେ ପୁଣି ଦେଖାହବା ନୂଆ ଅତିଥିଙ୍କ ସହିତ। ସେପର୍ଯ୍ୟନ୍ତ ବିଦାୟ, ନମସ୍କାର।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।